କଥା କଥାକେ ଆଣ୍ଟିବାୟୋଟିକ୍ର ବ୍ୟବହାର କରୁଥିଲେ ସାବଧାନ, ଏହା ରୋଗୀର ଜୀବନ ପାଇଁ ହୋଇପାରେ ଘାତକ। କେବଳ ସେତିକି ନୁହେଁ, ରୋଗୀର ଆର୍ଥିକ ସ୍ଥିତିକୁ ମଧ୍ୟ କରୁଛି ଦୁର୍ବଳ। ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଲଗାତାର ଆଣ୍ଟିବାୟୋଟିକ ବ୍ୟବହାର ରୋଗ ପ୍ରତିରୋଧ କ୍ଷମତାକୁ ମଧ୍ୟ ଦୁର୍ବଳ କରୁଛି। ଆଣ୍ଟିବାୟୋଟିକ ଔଷଧ ଯେତିକି ଭଲ, ତାଠାରୁ ଆହୁରି ଖରାପ। ଏନେଇ ବିଶେଷଜ୍ଞମାନେ ଯାହା ସୂଚନା ଦେଇଛନ୍ତି, ତାହା ଚକିତ କରିଦେବା ଭଳି ରହିଛି। ଆଗାମୀ ଦିନରେ ରୋଗ ଅପେକ୍ଷା ଅଧିକ ଘାତକ ହେବ ରେଜିଷ୍ଟାନ୍ସ। ଲୋକ ଆଣ୍ଟିବାୟୋଟିକ ଔଷଧର ରେଜିଷ୍ଟାନ୍ସ ଅର୍ଥାତ୍ ପ୍ରଭାବହୀନତା କାରଣରୁ ଜୀବନ ହରାଇବେ। ସାରା ବିଶ୍ୱରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଏକ ଗମ୍ଭୀର ସମସ୍ୟା ଭାବେ ସାମ୍ନାକୁ ଆସିଛି। କାରଣ ଏହି ଔଷଧ ବ୍ୟବହାର କରିବା ବେଳେ ସବୁବେଳେ ସାବଧାନ ରହିବା ଦରକାର। ଯେଉଁ ପର୍ଯ୍ୟନ୍ତ ଅତି ଜରୁରୀ ନୁହେଁ, ଆଣ୍ଟିବାୟୋଟିକ ଔଷଧ ସେବନ କରନ୍ତୁ ନାହିଁ। ଅଧିକ ଆଣ୍ଟିବାୟୋଟିକ ବ୍ୟବହାର କରିବା ଦ୍ୱାରା ବ୍ୟାକ୍ଟେରିଆ ଔଷଧ ବିରୋଧରେ ମଜବୁତ ହୋଇଯାଆନ୍ତି। ବ୍ୟାକ୍ଟେରିଆଙ୍କୁ ଆଉ ଏହି ମେଡିସିନ ହରାଇ ପାରେନି। ଜବାହରଲାଲ ନେହେରୁ ମେଡିକାଲ କଲେଜ ଫାର୍ମାକୋଲୋଜି ବିଭାଗର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତାଙ୍କର କହିବା ଅନୁସାରେ, ଯେତିକି ପରିମାଣରେ ଆଣ୍ଟିବାୟୋଟିକ ପ୍ରଭାବହୀନ ହେଉଛି, ତା ତୁଳନାରେ ଖୁବ୍ କମ୍ ଆଣ୍ଟିବାୟୋଟିକ ବଜାରକୁ ଆସୁଛି। ମଣିଷ ଓ ବ୍ୟାକ୍ଟେରିଆ ମଧ୍ୟରେ ସର୍ଭାଇଭାଲ ଲଢ଼େଇ ଚାଲିଛି। ଯେତେବେଳେ ଆପଣଙ୍କ ଶରୀରରେ ସେହି ବ୍ୟାକ୍ଟେରିଆ ସଂକ୍ରାମକ ହୁଏ, ସେତେବେଳେ ଆଣ୍ଟିବାୟୋଟିକ ଦିଆଯାଏ। ଲଗାତାର ଦୀର୍ଘ ସମୟ ଧରି ଆଣ୍ଟିବାୟୋଟିକ ନେବା ପରେ ତାହା ପ୍ରଭାବହୀନ ହୋଇଯାଏ। ଯଦି କମ୍ ବୟସରେ ନୂଆ ନୂଆ ଆଣ୍ଟିବାୟୋଟିକ ଔଷଧ ଦିଆଯାଏ, ତେବେ ଆଗାମୀ 5ରୁ 10 ବର୍ଷ ଭିତରେ ନୂଆ ଆଣ୍ଟିବାୟୋଟିକ ଔଷଧ ପ୍ରଭାବହୀନ ହୋଇଯିବ। ଥଣ୍ଡା କିମ୍ବା ସର୍ଦ୍ଦି ହୋଇଥିଲେ ରୋଗୀଙ୍କୁ ଆଣ୍ଟିବାୟୋଟିକ ଔଷଧ ଖାଇବାକୁ ଦିଆଯାଉଛି। ହେଲେ ସେମାନଙ୍କୁ ଏଭଳି କୌଣସି ଔଷଧ ଖାଇବାର ଦରକାର ନାହିଁ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଆଣ୍ଟିବାୟୋଟିକ୍ର ପୁରା ଡୋଜ୍ ନ ନେଲେ ତାହା ରେଜିଷ୍ଟାନ୍ସ ହେବା ବିପଦ ରହିଥାଏ। ଏହାପରେ ଏକ୍ସପାୟରି ହୋଇଥିବା ଆଣ୍ଟିବାୟୋଟିକ ଔଷଧକୁ ଲୋକେ ବାହାରେ ଏଣେତେଣେ ପକାଇ ଦେଉଛନ୍ତି। ହେଲେ ସେମାନଙ୍କୁ ଜଣା ନାହିଁ ଯେ ଏହି ଔଷଧର ସଂସ୍ପର୍ଶରେ ଆସିବା ଫଳରେ ରୋଗ ବଢ଼ାଉଥିବା ବ୍ୟାକ୍ଟେରିଆ ଆହୁରି ମଜବୁତ ହୋଇଯାନ୍ତି। ସେହିଭଳି ଯଦି ଔଷଧର ମୂଲ୍ୟ ଦେଖିବା, ତାହା ରୋଗୀର ଆର୍ଥିକ ସ୍ଥିତିକୁ ଖୁବ୍ ପ୍ରଭାବିତ କରୁଛି। ନର୍ମାଲ ଆଣ୍ଟିବାୟୋଟିକ ଔଷଧ ତୁଳନାରେ ହାଇ ଆଣ୍ଟିବାୟୋଟିକ ଔଷଧ 10 ଗୁଣା ଅଧିକ ରହିଥାଏ। ତେଣୁ ରୋଗୀର ଆର୍ଥିକ ସ୍ଥିତି ଉପରେ ନିହାତି ଭାବରେ ବୋଝ ଆହୁରି ବଢ଼ିଯାଏ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।